ଭାରପ୍ରାପ୍ତ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟରେ ଅତିଷ୍ଠ ହୋଇ ଗ୍ରାମବାସୀଙ୍କ ରାସ୍ତାରୋକ। ଗତକାଲି 12 ଘଣ୍ଟିକା ସମୟରେ ଏକ ମହୁଲ ବୋଝେଇ ଟ୍ରକକୁ ଧରି ଥାନାରେ ଅଟକ ରଖିବାକୁ ନେଇ ବଚସା ହୋଇଥିଲା। ଲାଇସେନ୍ସ ପ୍ରାପ୍ତ ମହୁଲ ବେପାରୀଙ୍କ ସହିତ ଖୋଦ୍ ଥାନା ଅଧିକାରୀ ଶ୍ରୀଯୁକ୍ତ ଅଲେଖ ଗରଡ଼ିଆ କହିଛନ୍ତି ଯେ ପ୍ରତ୍ୟେକ ଜିନିଷ ଖରିଦ ଉପରେ ମୋତେ ବଟି ଦିଅ, ନଚେତ୍ ଥାନାକୁ ଚାଲ। ଏହିପରି ପ୍ରତ୍ୟେକ ଗାଡ଼ିରୁ ଚାନ୍ଦା ଆଦାୟ ଓ ଟ୍ରାକ୍ଟର ମାଲିକଙ୍କୁ ଧମକ ଦେଇ କହିଛନ୍ତି ଯେ ତୁମେ ଯେଉଁ ବାଲି ଆଣୁଛ ତାହାର ରୟାଲିଟି ବାବଦରେ ଟଙ୍କା ତହସିଲକୁ ଦେଉଛ, ମୋତେ ବି ସେହିପରି ଟଙ୍କା ଦିଅ। ଏହିପରି ବିଭିନ୍ନ ଚାନ୍ଦା ଆଦାୟକୁ ନେଇ ରାସ୍ତାରୋକ କରାଯିବା ପରେ କୋଟଗଡ଼ ତହସିଲଦାର ଶ୍ରୀ ଲକ୍ଷ୍ମୀଧର ସାହୁ, ବିଡିଓ କୈଳାସ ଚନ୍ଦ୍ର ମୁର୍ମୁ ଘଟଣାସ୍ଥଳକୁ ଆସି ବୁଝାସୁଝା କରିଥିଲେ ସୁଦ୍ଧା ଲୋକମାନେ ହଟିନଥିଲେ।
କଣ କୋଟଗଡ଼ ଗ୍ରାମବାସୀ ବୃନ୍ଦ ତ ଆଉ କଣ ପରିଚୟ କିଛି।
ଆଜି କଣ ହେଇଛି ଆଜ୍ଞା, ଆପଣ ମାନେ ଏଠି ସବୁ ଏକତ୍ରିତ ହୋଇଛନ୍ତି, ରାସ୍ତା ରୋକ କରିଛନ୍ତି।
ଦେଖନ୍ତୁ ଆଜ୍ଞା, ଏଠି ଯୋଉ ଆଇଆଇସି ଆସିଛନ୍ତି, ଆମେ ପିଲାବେଳୁ ଜାଣିନୁ ଯେ ଏମିତି ଲୋକ କିଏ ଦେଖିନୁ। ଦେଖନ୍ତୁ ଆଜ୍ଞା, ଗୋଟେ ଗରିବ ନିରୀହ ଲୋକ ମହୁଲ ଗୋଟେ ବସି ବିକିବ କୋଉଠି? ସାହୁକାରକୁ ଆଣି ବିକିବ? କାହିଁରେ ବିକିବ? ଯୋଉଟା ଅଡ଼ଗାଁ ମାଳ ଆଜ୍ଞା, ଏଇଠୁ 8 କିଲୋମିଟର, 8 କିଲୋମିଟର ସେ ଆଣିକି ମୁଣ୍ଡରେ ଭୁଇଁକି ଆଣି ବିକିବ କି? ସାଇକେଲରେ ଆଣିବ କି ଅଟୋରେ ଆଣିବ? ଅଟୋରେ ଆଣିଲେ ଅଟୋକୁ ଧରିଲା, ସାଇକେଲ ଆଣିଲେ ସାଇକେଲକୁ ଧରିଲା, ମୋଟର ସାଇକେଲ ଆଣିଲେ ମୋଟର ସାଇକେଲ ଆଣିଲେ ଧରିଲା। ସେ ଆଜ୍ଞା ମହୁଲ ଯଦି ସେମାନେ ସାହୁକାର ରଖିବନି, ତାହେଲେ ଯଦି ସେମିତି ସାହୁକାର ରଖିବନି, ତାହେଲେ ଗୋଟେ କାମ କରନ୍ତୁ, ଥାନାରେ ମହୁଲ କିଣନ୍ତୁ, ଆମେ ଥାନାକୁ ନେଇକି ବିକିବୁ।
ଆଜି ଆପଣଙ୍କର କଣ ଡିମାଣ୍ଡ ରହିବ? ମୁଖ୍ୟ ଡିମାଣ୍ଡ କଣ ରହିବ ଆପଣଙ୍କର?
ଏମିତି ଦୁର୍ନୀତିଖୋର ଅଫିସର ଆଜ୍ଞା ଆମ ଅଞ୍ଚଳକୁ ଦରକାର ନାହିଁ।
ଦରକାର ନାହିଁ। ଆପଣ ଧାରଣାରେ ବସିବେ?
ଆମେ ସେ ନ ଗଲା ପର୍ଯ୍ୟନ୍ତ ଧାରଣା ବସିବୁ।
ମୁନିଗୁଡ଼ା ଓ କଟକ ମୁଖ୍ୟ ରାସ୍ତା ଅବରୋଧ କରି ଏପରି ଦୁର୍ନୀତି ଅଫିସରଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଗ୍ରାମବାସୀମାନେ କହିଥିଲେ। ଗଞ୍ଜାମରୁ ରମେଶ ପ୍ରଧାନଙ୍କ ରିପୋର୍ଟ, P9 news Odia.
Ranga kodi gari ngah nere oto ngah nere kamu ki amu ida itu kore kana bajana tan perang ima uto pandang tara uto ne mala ke nai papa koda nera nini tati jana ko ya na kamu ada mo kulia e kutia e neda e mera e am bidibo mantan wa kida kisikia na kalungki an koya e iba ipi pore kana ra.